ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ ଅଯୋଧ୍ୟାପୁର ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଗୀତା ଦାସ, ଶ୍ରୀଚରଣ ମହାନ୍ତି, ଅମୃତା ଅମୃତାୟନୀ ନନ୍ଦ, ସିଦ୍ଧାନ୍ତ ଶତପଥୀ ଏବଂ ବିଷ୍ଣୁମୋହନ କବି। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଚରଣ ବାବୁ, ମୋ ନାଁ ହେଉଛି ବାଦଲ ପଣ୍ଡା, ମୋ ଘର ହେଉଛି ଅଯୋଧ୍ୟାପୁର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଆପଣ ବହୁ ପ୍ରିୟ ଆଉ ବହୁ ପରିଚିତ ପ୍ରାର୍ଥନା ମଞ୍ଚରେ ଖାଲି ନୁହେଁ, ଆପଣ ଭଜନ ଅନ୍ତାକ୍ଷରରେ ଆପଣମାନଙ୍କୁ ମୁଁ ଏକା ନୁହେଁ, ଏଠାରେ ଉପସ୍ଥିତ ଥିବା ସମସ୍ତେ ମଧ୍ୟ ଦେଖିଥିବେ ଆପଣଙ୍କୁ। ତା ଛଡ଼ା ଆପଣମାନଙ୍କ କେବଳ ଆପଣ ନୁହନ୍ତି, ଆପଣଙ୍କ ସାଙ୍ଗରେ ଯେଉଁ ବାଦ୍ୟଯନ୍ତ୍ରରେ ସହାୟତା କରୁଥିବା ସମସ୍ତ ସୁନାମଧନ୍ୟ କଳାକାରମାନଙ୍କୁ ମଧ୍ୟ ଅନ୍ତାକ୍ଷରୀରେ ସମସ୍ତେ ଦେଖିଥିବେ। କିନ୍ତୁ ମୋର ତ ସର୍ତ୍ତ ଅଛି ଗୋଟିଏ, ମୁଁ ଗୋଟିଏ ଶବ୍ଦ କହିବି, ଯଦି ସେ ଶବ୍ଦରେ ଆପଣ ଗୀତ ନ ଗାଇପାରିବେ ଆପଣ ପାତାଳି ହେବେ।
ନାଇଁ ନାଇଁ ନାଇଁ।
ନାଇଁ, ପାତାଳି ହେବାକୁ କାରଣ ଯେତେ ବଡ଼ ଆର୍ଟିଷ୍ଟ ସେତିକି ବଡ଼ କମ୍ପିଟିସନ।
ଭାଇ, ଗୀତ ପଛେ ନ ହଉ, ମତେ ପାତାଳି
ନାଇଁ ନାଇଁ, ପାତାଳି, କାରଣ ଆପଣଙ୍କର ପାତାଳି ହେବାର ଅଭ୍ୟାସଟା ବହୁତ ଅଛି। ତେଣୁ ଆପଣ ପାତାଳି ହେବା ପାଇଁ ଆପଣଙ୍କ ପାଇଁ ଚେୟାର ଖାଲି କରି ରଖିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପାତାଳି ହେବେ। ମୋର ଅନୁରୋଧର ଶବ୍ଦ ହେଉଛି ରାଧା।
ରାଧା?
ରାଧା ଶବ୍ଦ।
ହଜାରେ ହଜାରେ ଗୀତ ଗାଇଛି, ରାଧା ଗୋଟେ କହିଲେ।
ଠିକ ଅଛି ଆଜ୍ଞା, ଆପଣ ହଜାରେ ଗାଆନ୍ତୁ, ମୋର ରାଧା।
କିନ୍ତୁ ମୁଁ ଗୋଟେ କଥା କହୁଛି ଆଜ୍ଞା।
କୁହନ୍ତୁ ଆଜ୍ଞା।
ରାଧା ଶବ୍ଦକୁ ଟିକେ ବ୍ଲେଣ୍ଡିଂ କରିବାକୁ ଚାହୁଁଛି।
ସେଇଠି ତ ଅସୁବିଧା ଆଜ୍ଞା ରହିଲା। ସେ ଯୋଉ ବ୍ଲେଣ୍ଡିଂ କଥା କହିଲେ, ଆପଣ ହଜାରେ ଗାଇଛନ୍ତି ଅଥଚ ରାଧା ଶବ୍ଦରେ ବ୍ଲେଣ୍ଡିଂ କରିବାକୁ କହିଲେନି। ଠିକ ଅଛି, ବ୍ଲେଣ୍ଡିଂ ବି କରନ୍ତୁ, ତା ବି ଆପଣଙ୍କୁ ଦିଆଗଲା।
ମୁଁ କହୁଥିଲି କଣ, ରାଧା ଆକାରଟା କାଟିବି ଧରୁ, ଏକାରଟା ପଶେଇବି।
ରାଧା ପରିବର୍ତ୍ତେ ରାଧେ।
ହଁ।
ନା କଣ, ରାଧା ପରିବର୍ତ୍ତେ ଆପଣ ରାଧେ କହିବେ?
ରାଧେରେ ଗାଇବି।
ଏ ହଉ ଠିକ ଅଛି, ଏଇଟା କଣ ଚଳିବ?
ଆଉ ଚଳେଇ ନବା।
ନାଇଁ ନାଇଁ, ଚଳେଇ ଦବା।
ରାଧେ ରାଧେ ରାଧେରେ ମୁଁ ଗାଉଛି।
ହଉ, ରାଧେ ରାଧେ କରନ୍ତୁ। ଆଉ ଠିକ ଅଛି, ଦେଖିବା। ରାଧେ ରାଧେ ଆପଣଙ୍କର ଅଧେ, ମୋର ଅଧେ ଆଉ।
ଶୁଣିବା, ଶବ୍ଦ ହେଲା ରାଧେ। ରାଧେ ଶବ୍ଦରେ ଭଜନ ପରିବେଷଣ କରିବା ଆପଣମାନଙ୍କ ସମ୍ମୁଖରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ହେ କହ୍ନେଇ ଯୋଉଠି ରାଧିକା ସେଇଠି ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ। କହ୍ନେଇ ଯୋଉଠି ରାଧିକା ସେଇଠି ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ। ତୁଳସୀରେ ଲେଖିଛି, ଚନ୍ଦନରେ ରାଧା ଠାରିଛି, କସ୍ତୁରୀ କସ୍ତୁରୀ ବାସୁଛି। ରାଧା ରାଣ ଦେଇ କହିଛି, ଯମୁନା କୂଳକୁ ଡାକିଛି, ଚାନ୍ଦିନୀ ରାତିକୁ ଚାହିଁଛି, ଚାନ୍ଦିନୀ ରାତି ରାଧେ ରାଧେ, ଚମକ ଛାତି ରାଧେ ରାଧେ, ଚୋରା ପିରତି ରାଧେ ରାଧେ, ଚୋରା ଚୈତି ରାଧେ। କହ୍ନେଇ ଯୋଉଠି ରାଧିକା ସେଇଠି ଯୁଗଳ ମୂରତି ଅଧେ ଅଧେ।
କଦମ ମୂଳେ ରାଧେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜ ବନେ ରାଧେ ରାଧେ। ହଳଦୀ ଲଗେଇ ବସିଛି, ଅଳତା ସିନ୍ଦୁର ଲାଇଛି, କାହ୍ନୁ ବାଟ ଚାହିଁ ରହିଛି। ମନେ ମନେ ରାଧା ହସୁଛି, କହ୍ନେଇକୁ ଭଲ ପାଉଛି, ଆନମନା ହେଇ ଖୋଜୁଛି। ତମାଳ ବନେ ରାଧେ ରାଧେ, ମଧୁବନେ ରାଧେ, ନାବ କେଳି ରାଧେ ରାଧେ, କୁଞ୍ଜ କେଳି ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜ ବନେ ରାଧେ, କହ୍ନେଇ ଯୋଉଠି ରାଧିକା ସେଇଠି, ଯୁଗଳ ମୂରତି ଅଧେ ଅଧେ। ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁଞ୍ଜ ବନେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ବୃନ୍ଦାବନ ରାଧେ ରାଧେ, କୁଞ୍ଜ ବନେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କଦମ ମୂଳେ ରାଧେ ରାଧେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସବିତା ସେଠୀ, ରଘୁନାଥପୁର ଗ୍ରାମ ପଞ୍ଚାୟତର। ଯାହାର ପାଦସ୍ପର୍ଶରେ ରଘୁନାଥପୁର ଗ୍ରାମ ପଞ୍ଚାୟତ ଆଜି ପବିତ୍ର ହୋଇଯାଇଛି, ଯାହାର ମଧୁର କଣ୍ଠସ୍ୱରରେ ଏ ପରିବେଶ ଭକ୍ତି ସାଗରରେ ଭାସି ଯାଇଛି, ସେଇ ମହାନ ଗାୟିକା ଗୀତା ଦାସଙ୍କ କଣ୍ଠରୁ ମୁଁ ଏକ ଭଜନ ସଙ୍ଗୀତ ଶୁଣିବାକୁ ଚାହେଁ। ସେ ଗୀତଟି ହେଲା ଜହ୍ନି ଫୁଲ ଠୋଠା କାକୁଡ଼ି ଫୁଲ ଠୋଠା।
ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା।
ଆଜ୍ଞା।
କାଳିଆ ରଜା କହିଯାଇଛି ଚାଉଳ ମୁଠେ ଥୋଇତା।
ଆଜ୍ଞା।
ଆଉ ପରେ ଗୋଟେ ବାହାଘର ହବ।
ଆଜ୍ଞା।
ହଁ।
ଆଜ୍ଞା।
ମୁଁ ଏ ଗୀତରେ ଗୀତ ଗୋଟେ ବାହାଘର କରିବି, ରାଧାକୁ କନିଆ, କହ୍ନେଇକି ବର।
ଆଜ୍ଞା।
ବାହାଘର ପୂର୍ବରୁ କ'ଣ ହୁଏ? ହୁଳହୁଳି ଦିଆଯାଏ।
ଆଜ୍ଞା।
ଆପଣମାନେ ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ, ମୁଁ ବସିବି ମଞ୍ଚରେ। ଆଲୋ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଏ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା। ଏ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଆରେ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା। ଆରେ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଏ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା। ହଁ, ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ। ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ। ରାଧାକୁ ଢାଳେ ଥୋଇଥା, ଏ ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଏ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା, ଏ ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଆରେ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା। ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ, ଲିପି ଦେ କଦମ୍ବ ମୂଳ, ହବ ବାହାଘର ଖେଳ। ରାଧାକୁ କନିଆ କହ୍ନେଇକି ବର, ରାଧାକୁ କନିଆ କହ୍ନେଇକି ବର, ବେଶ କରି ରଖିଥା, ଏ ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଆରେ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା, ଏ ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଆରେ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା, ଏ ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଆରେ କାଳିଆ ରାଜା କହିଛି କଉଡ଼ି ମୁଠେ ଥୋଇଥା।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା, ଲୋକପ୍ରିୟ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅନୁରୋଧ କରିବି, ଯାହା ପଛରେ ଲୋକମାନେ ସବୁବେଳେ ଗୋଡ଼େଇଥାନ୍ତି ସେ ହେଉଛି ସୁଖ, ଏବଂ କେହି କେବେ ଦୁଃଖକୁ ଆପଣାର କରିବାକୁ ଚାହେଁ ନାହିଁ। ଏବଂ ସେଇ ସୁଖ ଶବ୍ଦ ଲଗେଇ ବିଷ୍ଣୁମୋହନ କବି ଗୋଟିଏ ଭଜନ ଶୁଣାଇବେ।
ସୁଖ ଶବ୍ଦ
ମୁଁ ଟିକେ ଖୋଜୁଛି,
ଶୁଣେଇବାକୁ ପଡ଼ିବ। ଶବ୍ଦ, ସୁଖ ଶବ୍ଦ।
ହଁ, ସୁଖ,
ନହେଲେ ଭଜନ ଅନ୍ତାକ୍ଷରୀ ଭଳିଆ ପାତାଳିକି ଯିବାକୁ ପଡ଼ିବ।
ଗୋଟେ ଗୀତ ପାଇଛି, ଦୁଃଖ ଅଛି, ସୁଖ ବି ଅଛି।
ଆଜ୍ଞା।
ଆପଣଙ୍କର ଅନୁରୋଧରେ ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି।
ନେ ରେ କାଳିଆ ମଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ, ନେ ରେ କାଳିଆ ମଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ, ଦୁଃଖ ନେଇ ସୁଖ ଟିକେ ଦେ ରେ, ଓ ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ ମଲୁହକୁ ନେ, ଦେ ରେ କାଳିଆ ତୋ ହସକୁ ଦେ। ମୁଁ ସାତ ଜନମର ଦୁଃଖୀ, ତୁ ଜନମ ଜନମ ସୁଖୀ ରେ କଳା ଠାକୁର। ମୁଁ ଝଡ଼ ବତାସର ସାକ୍ଷୀ, ତୋର ନୀତି ପୁନେଇ ରାତିରେ କଳା ଠାକୁର। ତୋ ସେ ଜରେ ପଡ଼େ ଅତର ବୁନ୍ଦା, ମୋ ସେ ସାରା ତୋ ଲୁହରେ ଓଦାରେ, ଦୁଃଖ ନେଇ ସୁଖ ଟିକେ ଦେ ରେ, ଓ ଦୁଃଖ ନେଇ।
ସୁଖ ଟିକେ ଦେ। ନେ ରେ କାଳିଆ, ମୋ ଲୁହକୁ ନେ, ଦେ ରେ କାଳିଆ, ତୋ ହସକୁ ଦେ। ତୋର 60 ପଉଟି ହାଟ, ମୋର ଭୋକରେ ଜଳୁଛି ପେଟରେ ଛପନ ଭୋଗୀ। ମୁଁ ଲୁହ ଗଙ୍ଗା କୂଳ ବାସୀ, ତୁ ସୁନା ସରଗର ଶଶୀରେ ଛପନ ଭୋଗୀ। ମୁଁ କାଇଁ ମାଗିବି ସାରା ଜୀବନରେ, ତୁ କାଇଁ ଠକିବୁ ସାରା ଜୀବନରେ? ଦୁଃଖ ନେଇ ସୁଖ ଟିକେ ଦେ ରେ, ଓ ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ, ମୋ ଲୁହକୁ ନେ, ଦେ ରେ କାଳିଆ, ତୋ ହସକୁ ଦେ। ନେ ରେ କାଳିଆ, ମୋ ଲୁହକୁ ନେ, ଦେ ରେ କାଳିଆ, ତୋ ହସକୁ ଦେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ? ଦୁଃଖ ନେଇ ସୁଖ ଟିକେ ଦେ ରେ, ଓ ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ, ମୋ ଲୁହକୁ ନେ, ଦେ ରେ କାଳିଆ, ତୋ ହସକୁ ଦେ। ନେ ରେ କାଳିଆ, ମୋ ଲୁହକୁ ନେ, ଦେ ରେ କାଳିଆ, ତୋ ହସକୁ ଦେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ଦାନ୍ତକାଠିରେ ଦାନ୍ତ ଘଷନ୍ତି? ଆମ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ଦାନ୍ତକାଠିରେ ଦାନ୍ତ ଘଷନ୍ତି? କିଏ କହିବ? କିଏ କହିବ? କିଏ? ଆପଣ କହିବେ? ମାଇକ୍ରୋଫୋନ୍ ପହଞ୍ଚିବ।
ବଉଳ, ବଉଳ ଦାନ୍ତକାଠି।
ବଉଳ ଦାନ୍ତକାଠି, ଭୁଲ ଉତ୍ତର। ଆଉ କିଏ କହିବ?
ମୁତୁରି ଦାନ୍ତକାଠି।
ମୁତୁରି ଦାନ୍ତକାଠି, ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ନବକିଶୋର ସାହୁ।
ନବକିଶୋର ସାହୁ, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରର ଡୁମଡୁମା ଏରିଆର ବାହାଦଲପୁର ଗାଁରୁ ଆସି।
ଭୁବନେଶ୍ୱର ଡୁମଡୁମାରୁ ଏତେ ଦୂର ଅତିକ୍ରମ କରି ଆମ ପାଖରେ ପହଞ୍ଚଛନ୍ତି।
ମୋର ଜଣେ ବନ୍ଧୁଙ୍କ ଘରକୁ ଆଜି ଆସିଥିଲି। ପ୍ରାର୍ଥନା ଚ୍ୟାନେଲର ପ୍ରତି ପ୍ରୋଗ୍ରାମ ମୁଁ ଭାରି ଉତ୍ସାହର ସହିତ ଦେଖେ, ତେଣୁ ଇଏ ଗୋଟେ ମୋତେ ସୁଯୋଗ ମିଳିଲା, ତାକୁ ମୁଁ ଛାଡ଼ି ପାରିଲିନି।
କୋଉ କୋଉ କାର୍ଯ୍ୟକ୍ରମ ଦେଖନ୍ତି?
ବିଚିତ୍ର ଦୁନିଆ, ମଞ୍ଚ, ଆଉ ସେ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ସେଇଟା ହେଉଛି କ'ଣ ହେଇଯାଇଛି ସୁରୁ ଜ୍ଞାନଗୁରୁ।
ଜ୍ଞାନଗୁରୁ। ଜ୍ଞାନଗୁରୁ। ଆପଣ ବିଚିତ୍ର ବ୍ରହ୍ମାଣ୍ଡ ଦେଖନ୍ତି?
ହଁ ଆଜ୍ଞା।
ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ ଦେଖନ୍ତି?
ହଁ।
ଏବଂ ଆଜି ମଞ୍ଚରେ ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଏଇଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚ।
ବଂଶୀ ଶବ୍ଦରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
ବଂଶୀ ଶବ୍ଦରେ ପ୍ରଶାନ୍ତ ପାଢ଼ୀଙ୍କ କଣ୍ଠରୁ ଗୋଟିଏ ଗୀତ ଶୁଣିବାକୁ ଚାହୁଁଛି।
ମାନେ ଆପଣ ଚାହୁଁଛନ୍ତି ଯେ ସେଇ ଭଜନ ଭିତରେ ବଂଶୀ ସ୍ୱରଟା ଆସିବ?
ଆଜ୍ଞା।
ବଂଶୀ ଶବ୍ଦ।
ବଂଶୀ ଶବ୍ଦ ଥିବ।
ଅଛି, ଖୋଜୁଛନ୍ତି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଗାଇବି। ବଂଶୀ ଶବ୍ଦର ବଢ଼ିଆ ଗୀତ ଗୋଟେ ବାହାରି ଯାଇଛି ମୋର।
ଶୁଣିବା ବଂଶୀ ଶବ୍ଦରେ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କରତାଳି ସହିତ ସ୍ୱାଗତ କରିବା।
ଆରେ ଆଇଲା ଗୌଡ଼ ପିଲା, ଗୋପରେ ପଡ଼ିଲା ହାଲା। ଆରେ ଆଇଲା ନନ୍ଦର ବଳା, ଗୋପରେ ପଡ଼ିଲା ହାଲା। ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ବଳା, ଗୋପରେ ପଡ଼ିଲା ହାଲା। ଆଇଲା ନନ୍ଦର ବଳା, ଗୋପରେ ପଡ଼ିଲା ହାଲା। ଏ ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ଏ ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ଆସୁଛି ବିଜୁଳି ପରି ସେ, ଯାଉଛି ବିଜୁଳି ପରି। କବାଟ ରଖିଥା କିଣିଲ ଅଛ ଯେତେ ଗୋପନାରୀ। ଆସୁଛି ବିଜୁଳି ପରି ସେ, ଯାଉଛି ବିଜୁଳି ପରି। କବାଟ ରଖିଥା କିଣିଲ ଅଛ ଯେତେ ଗୋପନାରୀ। ଆରେ ନଈ କୂଳେ ପ୍ରେମ କଲା, ଏଇ ଖାଇଲା ଖାଇଲା ରେ, ଶିକାରେ ଲହୁଣୀ ଥିଲା। ଏଇ ଖାଇଲା ଖାଇଲା ରେ, ଶିକାରେ ଲହୁଣୀ ଥିଲା। ଏଡ଼ିକି ବକଟେ ଛୁଆ ସେ, ମିଛକୁ ପିଇଛି ବାଟି। କଥାରେ ଭୁଲେଇ ଦିଏଲ, ଥରେ ସେ ଖୋଲିଲେ ପାଟି। ଏଡ଼ିକି ବକଟେ ଛୁଆ ସେ, ମିଛକୁ ପିଇଛି ବାଟି। କଥାରେ ଭୁଲେଇ ଦିଏଲ, ଥରେ ସେ ଖୋଲିଲେ ପାଟି। ଆରେ ନଈ କୂଳେ ପ୍ରେମ କଲା, ଏଇ ଖାଇଲା ଖାଇଲା ରେ, ଶିକାରେ ଲହୁଣୀ ଥିଲା। ଏସବୁ ସାଇଲା ସାଇଲା ରେ, ଓଢ଼ଣୀ ଖସେଇ ଦେଲା। ଆଇଲା ନନ୍ଦର ବଳା, ଉପରେ ପଡ଼ିଲା ହାଲା। ଆଇଲା ନନ୍ଦର ବଳା, ଉପରେ ପଡ଼ିଲା ହାଲା। ଏ ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ଏ ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା। ଏ ବଂଶୀ ବାଜିଲା ବାଜିଲା ରେ, ରାଧିକା ଲାଜେଇ ଗଲା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନୁଷ୍ଠିତ ହୋଇଥିବା ଭକ୍ତିରସର କାର୍ଯ୍ୟକ୍ରମରେ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସିଦ୍ଧାନ୍ତ ଶତପଥୀ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ସିଦ୍ଧାନ୍ତ ଶତପଥୀ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ବିଦ୍ୟାଧର ବେହେରା, ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଭ୍ୟ ଅଟେ। ମୁଁ ମଞ୍ଚ ଉପରେ ଥିବା ସିଦ୍ଧାର୍ଥ ଶତପଥୀଙ୍କ କଣ୍ଠରୁ ଜୟ ଜଗବନ୍ଧୁ ଶବ୍ଦରୁ ଗୋଟିଏ ଭଜନ ଶୁଣିବା ପାଇଁ ଚାହୁଁଛି।
ମାନେ ଭଜନରେ ଜଗବନ୍ଧୁ ଶବ୍ଦଟି ଥିବ?
ଜଗବନ୍ଧୁ ଶବ୍ଦ ଥିବ।
ଭଜନରେ ଜଗବନ୍ଧୁ ଶବ୍ଦ ଥିବ। ସିଦ୍ଧାନ୍ତ ଅଛି?
ଆଜ୍ଞା ସାର୍, ମୁଁ ଗୋଟେ ଏମିତିଆ ଭଜନ ଗାଇବି ଯେଉଁଟା ପାରମ୍ପରିକ ବି ଆଉ ସମସାମୟିକ ବି, ତ ସେଇ ଭଜନଟା ମୁଁ ଗାଇକି ଶୁଣିବାକୁ ଚାହୁଁଛି।
ଶୁଣିବା ଜଗବନ୍ଧୁ ଶବ୍ଦରେ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସିଦ୍ଧାନ୍ତ ଶତପଥୀ। କରତାଳି ସହିତ ସ୍ୱାଗତ କରିବା।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋ ଜନମର କେଉଁ ପାପ ପାଇଁ। ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋ ଜନମର କେଉଁ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜୋଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ଅଭିଶାପ। ନୀତି ଯଦି ମୋର ମରଣ ହୋଇବ, ମୋ ଘର ସଂସାର କେମିତି ଚାଲିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ହେଲେ ନାହିଁ ତ ଛାଇ। ତୁମେ ଯଦି ମତେ ଦେଇଛ ଦୂରେଇ, ସଂସାରରୁ ମତେ ଦିଅ ହେ ଦୂରେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ। କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ? କାଠ ପଥର ହୋଇଥାନ୍ତି ଭଲ, ତୁମେ କାଇଁ ମତେ ମଣିଷଟେ କଲ? ମଣିଷ ବୋଲି ତ ସବୁ ମୁଁ ଜାଣୁଛି, ଜୀବନର ଅଙ୍କ ହରୁଛି ଗୁଣୁଛି, ଯେ ବାଟେ ଚାଲୁଛି ସେ ବାଟେ ଝୁଣ୍ଟୁଛି, ଆହା କରିବାକୁ କେହି ତ ନାହିଁ। ଏ ଜନମ ସୁଖ ଦିଅ କି ନ ଦିଅ, ଶେଷ ଇଚ୍ଛା ମୋର ନିଅ ହେ କୋଳେଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ଜାଣନ୍ତି, ଜୟ ବିଜୟ ଅଭିଶାପ ପାଇ ତିନି ଯୁଗରେ ରାକ୍ଷସ କୂଳରେ ଜନ୍ମଗ୍ରହଣ କରିଥିଲେ। ଆମ ପ୍ରଶ୍ନ ହେଲା, ସତ୍ୟ ଯୁଗରେ ଜୟ ବିଜୟଙ୍କର ନାମ କ'ଣ ଥିଲା? ଆମ ପ୍ରଶ୍ନ ହେଲା, ସତ୍ୟ ଯୁଗରେ ଜୟ ବିଜୟଙ୍କର ନାମ କ'ଣ ଥିଲା? କିଏ କହିବ? କିଏ କହିବ? ପଛରେ ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହିରଣ୍ୟାକ୍ଷ ହିରଣ୍ୟକଶିପୁ।
ଆଉ ଥରେ କୁହନ୍ତୁ।
ହିରଣ୍ୟାକ୍ଷ ହିରଣ୍ୟକଶିପୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ନିରୋଦ ପଣ୍ଡା।
ଆପଣ କହିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ସତ୍ୟ ଯୁଗରେ ଜୟ ବିଜୟ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ହୋଇ ଜନ୍ମଗ୍ରହଣ କରିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ଉର୍ମିଳା ସାହାଣୀ, ରଘୁନାଥପୁର ସ୍ୱେଚ୍ଛାସେବୀ ମହାସଭ୍ୟ। ଆଉ ମୁଁ ଗୋଟେ ଭଜନ ଶୁଣିବା ପାଇଁ ଚାହୁଁଛି, ଯେତେ ତୁ ପାରିବୁ ଦେହରେ ଦୁଃଖ।
ଯେତେ ତୁ ପାରିବୁ ନା ଯେତେ ତୁ ପାରୁଛୁ?
ହଁ, ଯେତେ ପାରୁଛୁ ଦେହରେ ଦୁଃଖ।
ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଏଇ ଗୀତ ତ?
ଆଜ୍ଞା।
ଶରଣ, ଯେତେ ତୁ ପାରୁଛୁ ଦେହରେ ଦୁଃଖ, କାରଣ ଶବ୍ଦରେ ପଚାରୁଥିଲେ, ଏବେ ଗୀତର ପଚାରିଲେଣି। ଅଛି ନା ନାଇଁ ତୋ ପାଖରେ? ଅଛି?
ସବୁ ଅଛି, ସବୁ ଅଛି।
ସବୁ ଅଛି ମାନେ ଖାତା ଗନ୍ତାଘର ଖୋଲିକି ରଖିଛି।
ବସ୍ତା ଫିଟା ହେଇନି।
ଶୁଣିବା ଅନୁରୋଧରେ ପସନ୍ଦରେ ଯେତେ ତୁ ପାରୁଛୁ ଦେହରେ ଦୁଃଖ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ, ମୁଁ ଜିତି ଯିବି, ତୁ ହାରିଯିବୁ, ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଦୁଃଖ ହାରି ବୋଲି ତତେ ଜାଣେ ଦୁନିଆ, ମୋରି ପାଖରେ ତୋର ବୁଡ଼ିବରେ ନା। ନଜର ଫେରେଇ ନେଲେ ଏଇ ଦୁଃଖୀରୁ, ନିଦ ହଜିଯିବ ତୋର ଚକା ଆଖିରୁ। ହେବୁ ଥର ରଖିବାକୁ ତୋର, ହେବୁ ଥର ରଖିବାକୁ ତୋର ନଜର ଟେକ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୋ କଥା ଭାବିବୁ ତୁହି ଦିନେ ନା ଦିନେ, ଅବିଚାର କଲୁ ବୋଲି ଏ ଦୁଃଖୀ ଜନେ। ସେତେବେଳେ ହାରିଯିବୁ ନିଜ ପାଖରେ, ଆପେ ଆପେ ସୁଖ ଦେବୁ ଏଇ ଦୁଃଖୀରେ। ଭକ୍ତ ଭଗବାନ ମାନ ଅଭିମାନ, ଭକ୍ତ ଭଗବାନ ମାନ ଅଭିମାନ ହେବ ପରଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରିଯିବୁ, ମୁଁ ଜିତି ଯିବି, ତୁ ହାରିଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ,
ଏଇଠି ଶେଷ କରୁଛୁ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।